ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ତେବେ ଏହି ଜିଲ୍ଲାରେ ମିଳୁନାହିଁ ପେଟ୍ରୋଲ ଏବଂ ଡିଜେଲ। ତେବେ କଳାହାଣ୍ଡି ଜିଲ୍ଲାରେ ଅନ୍ତର୍ଜାତୀୟ ତୈଳ ସଙ୍କଟର ପ୍ରଭାବ ଦେଖିବାକୁ ମିଳିଅଛି। ତେବେ ତୈଳ ଯୋଗ ବୃଦ୍ଧି ଯୋଗୁଁ ବର୍ତ୍ତମାନ ପେଟ୍ରୋଲ ଓ ଡିଜେଲର ଦର ବୃଦ୍ଧି ପାଇଥିବା ତୈଳ କମ୍ପାନୀଗୁଡ଼ିକ କ୍ଷତିଗ୍ରସ୍ତ ହେବାରେ ଲାଗିଅଛି। ତେବେ ଏହାର ପ୍ରଭାବରେ ଗତ 15 ଦିନ ଧରି କଳାହାଣ୍ଡି ଜିଲ୍ଲାର ଘରୋଇ କମ୍ପାନୀ ପେଟ୍ରୋଲ ଟାଙ୍କିଗୁଡ଼ିକ ବନ୍ଦ କରିଦେଇଛନ୍ତି। ତେବେ ଯେଉଁଥିପାଇଁ ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ତେବେ ରୁଷ ଓ ୟୁକ୍ରେନ ଯୁଦ୍ଧ ପରେ ଏହାର ପ୍ରଭାବ ଭାରତରେ ମଧ୍ୟ ପଡ଼ିଅଛି। ତେବେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ପାଇଅଛି। ତେବେ ଏଥିଯୋଗୁଁ ଭାରତୀୟ ତୈଳ ନିଗମ କମ୍ପାନୀଗୁଡ଼ିକ କ୍ଷତି ସହିବା ଆରମ୍ଭ କରିଛନ୍ତି। ତେବେ ଲିଟର ପିଛା ପ୍ରାୟ 10ରୁ 15 ଟଙ୍କା କ୍ଷତି ହେଉଥିବା କମ୍ପାନୀମାନେ ଦର୍ଶାଇଛନ୍ତି। ଫଳରେ ଯେତିକି ପରିମାଣ ପେଟ୍ରୋଲ ଓ ଡିଜେଲ ଆସୁଥିଲା, ଏଥିରେ ହ୍ରାସ ପାଇଅଛି। ତେବେ ପେଟ୍ରୋଲ ଟାଙ୍କିଗୁଡ଼ିକରେ ଦେଉଥିବା ଅର୍ଡର ଅନୁଯାୟୀ ଲଟ୍ ଆସିପାରୁନାହିଁ। ତେବେ ଆବଶ୍ୟକତା ଠାରୁ କମ୍ ଆସୁଥିବା ଏକ ପ୍ରକାର ତୈଳ ସଙ୍କଟ ଦେଖାଦେଇଅଛି। ପରବର୍ତ୍ତୀ ଖବର, 24 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷାର ସମ୍ଭାବନା। ତେବେ ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମର ତାଉ। ତେବେ ଏହାରି ମଧ୍ୟରେ ଆଜି ରାଜ୍ୟର କିଛି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନଟି କରାଯାଇଅଛି। ତେବେ ଆଜି ମାଲକାନଗିରି, କୋରାପୁଟ, ରାୟଗଡ଼ା, କେନ୍ଦୁଝର, ମୟୂରଭଞ୍ଜ ସହ ଉତ୍ତର ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନାଟି ରହିଅଛି। ହେଲେ ଅନ୍ୟ ସବୁ ଜିଲ୍ଲାରେ ପାଗ ପ୍ରାୟ ଶୁଖିଲା ରହିବାର ସମ୍ଭାବନା ରହିଅଛି। ଏହା ସହ କିଛି ଜିଲ୍ଲାରେ ବର୍ଷା ସମ୍ଭାବନା ସତ୍ତ୍ୱେ ଆଜି ବି ରାଜ୍ୟରେ ଅଧିକ ଖରା ସହ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହୋଇପାରେ ବୋଲି ପୂର୍ବାନୁମାନଟି କରାଯାଇଅଛି। ଯାହାଫଳରେ ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ସର୍ବାଧିକ ତାପମାତ୍ରା 40 ଡିଗ୍ରୀରୁ ଅଧିକ ରହିପାରେ। ସେହିପରି ଗତକାଲି ଟିଟିଲାଗଡ଼ରେ ସର୍ବାଧିକ ତାପମାତ୍ରା 41.6 ଡିଗ୍ରୀ ରେକର୍ଡ ହୋଇଥିବାରୁ ଟିଟିଲାଗଡ଼ ସବୁଠାରୁ ତତଲା ସହର ପାଲଟି ଯାଇଥିଲା। କେବଳ ଟିଟିଲାଗଡ଼ ନୁହେଁ, ଗତକାଲି ରାଜ୍ୟର ଆଠଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସ୍ୱର୍ଣ୍ଣ ଲଙ୍କା ଧ୍ୱଂସ ହେବାର ରହସ୍ୟ କ'ଣ ରହିଅଛି? ତେବେ ଲଙ୍କା ଦହନ ରାମାୟଣ ଏକ ମହତ୍ତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଟେ। ସମସ୍ତେ ଜାଣିଛନ୍ତି ଯେ ହନୁମାନ ଲଙ୍କାକୁ ଜଳାଇ ଭସ୍ମ କରିଦେଇଥିଲେ। କିନ୍ତୁ ଲଙ୍କାକୁ ଜଳାଇବା ପରେ ଏହା କାରଣ ଥିଲା, ଏହା ପଛରେ ଅନ୍ୟ କିଛି କାରଣ ରହିଥିଲା, ତାହା ଅନେକ ଲୋକ ଜାଣିନାହାନ୍ତି। ପୁରାଣରେ ବର୍ଣ୍ଣିତ ଅଛି, ମା ପାର୍ବତୀଙ୍କ ଅଭିଶାପ ଯୋଗୁଁ ରାବଣର ସୁନାର ଲଙ୍କା ଜାଣି ପାଉଁଶ ହୋଇଗଲା। ତେବେ ଘଟଣାଟି ଏପରି, ଥରେ ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀ ମା ପାର୍ବତୀଙ୍କ ନିୟନ୍ତ୍ରଣରେ କୈଳାସରେ ପହଞ୍ଚିଥିଲେ। ସେହି ସମୟରେ ମା ଲକ୍ଷ୍ମୀଙ୍କ ଥଣ୍ଡାରେ ଥରୁଥିଲେ। ଯେତେବେଳେ ସେ ଏହା ସହିପାରିଲେ ନାହିଁ, ପାର୍ବତୀଙ୍କୁ କହିଲେ, ଆପଣ ରାଜକୁମାରୀ ମଧ୍ୟ ହୋଇ ବରଫ ପର୍ବତରେ ଅଟେ ଥଣ୍ଡାରେ କିପରି ରହୁଛନ୍ତି? ଏହାକୁ ଶୁଣି ମା ପାର୍ବତୀ ଦୁଃଖିତ ହେଲେ। କିନ୍ତୁ କିଛି ଦିନ ପରେ ଶିବ ପାର୍ବତୀ ଦେବୀ ଲକ୍ଷ୍ମୀଙ୍କ ନିମନ୍ତ୍ରଣରେ ବୈକୁଣ୍ଠକୁ ପହଞ୍ଚିଥିଲେ। ତେବେ ବୈକୁଣ୍ଠ ମାଧ୍ୟମରେ ବୈଭବ ଦେଖି ମା ପାର୍ବତୀ ଶିବଙ୍କୁ ମଧ୍ୟ ବୈଭବ ମହଲା ତିଆରି କରିବାକୁ କହିଥିଲେ। ତେବେ ଶିବ ଦେବୀ ଶିଳ୍ପୀ ବିଶ୍ୱକର୍ମୀଙ୍କୁ ଲଙ୍କା ବନାଇବାର ଦାୟିତ୍ୱ ଦେଲେ। ଏହାପରେ ସେ ସୁନାର ମହଲ ତିଆରି କରିଥିଲେ। ତେବେ ଏହି ମହଲର ପ୍ରତିଷ୍ଠା ପାଇଁ ଋଷି ବିଶ୍ରବାଙ୍କ ଡାକ ଯାଇଥିଲା। କିନ୍ତୁ ସେ ମହଲର ସୁନ୍ଦରତାରେ ମୁଗ୍ଧ ହୋଇଥିଲେ ଏବଂ ଶିବଙ୍କ ପାଖରୁ ଏହି ମହଲକୁ ଦାନ ହିସାବରେ ମାଗିନେଲେ। ତେବେ ଶିବ ଋଷି ବିଶ୍ରବାଙ୍କ ମହଲଟି ଦାନ ଦେଇଥିଲେ। ତେବେ ମାତା ପାର୍ବତୀ ଏଥିପାଇଁ କ୍ରୋଧିତ ହେଲେ ଓ ଶିବଙ୍କ ଅଭିଶାପ ଦେଲେ ଯେ ତୁମର ଏହି ନଗରୀ ଭସ୍ମ ହୋଇଯିବ। ତେବେ ଋଷି ବିଶ୍ରବା ରାବଣଙ୍କର ପିତା ଥିଲେ। ତେଣୁ ପାର୍ବତୀଙ୍କର ଅଭିଶାପ କାରଣରୁ ରାବଣଙ୍କର ସୁନା ଲଙ୍କା ପଡ଼ି ଧ୍ୱଂସ ହୋଇଯାଇଥିଲା। ପରବର୍ତ୍ତୀ ଖବର, ରୁଷିଆ ଆକ୍ରମଣରେ 1417ରୁ ଅଧିକ ସାଧାରଣ ନାଗରିକଙ୍କ ମୃତ୍ୟୁ। ତେବେ ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧକୁ 40 ଦିନ ପୂରିଅଛି। ତେବେ ରୁଷିଆ କ୍ରମାଗତ ଭାବରେ ୟୁକ୍ରେନ ଉପରେ ଆକ୍ରମଣଟି କରୁଅଛି। ତେବେ ଏହି କାରଣରୁ ଏଠାରେ ଅନେକ କ୍ଷତି ହୋଇଅଛି। ଏଥିସହିତ ୟୁକ୍ରେନ ଦ୍ୱାରା ମଧ୍ୟ ଏହି ଆକ୍ରମଣର ଜବାବ ଦିଆଯାଉଅଛି। ମିଳିତ ଜାତିସଂଘ ଅନୁଯାୟୀ ଏପର୍ଯ୍ୟନ୍ତ ରୁଷିଆର ଆକ୍ରମଣରେ 1417 ଜଣ ସାଧାରଣ ନାଗରିକଙ୍କ ମୃତ୍ୟୁ ଘଟିଅଛି। ତେବେ ଏଥିସହିତ 2038 ଜଣ ଲୋକ ଆହତ ହୋଇଛନ୍ତି। ଏହି ସଂଖ୍ୟାରେ ମାରିଉପୋଲ ଏବଂ ଇରପିନ୍ ସହରର ମୃତ୍ୟୁ ସାମିଲ ନାହିଁ। ତେବେ ଏହାକୁ ମିଶାଇ ପ୍ରକୃତ ସଂଖ୍ୟା ବହୁତ ଅଧିକ ହୋଇପାରେ ବୋଲି ମିଳିତ ଜାତିସଂଘ କହୁଅଛି। ତେବେ ଗ୍ରାମି ପୁରସ୍କାର ବିତରଣ ସମାରୋହରେ ୟୁକ୍ରେନର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ଏକ ପୂର୍ବ ରେକର୍ଡ ହୋଇଥିବା ଭିଡ଼ିଓ ପ୍ଲେ କରାଯାଉଥିଲା। ଏଥିରେ ସେ ୟୁକ୍ରେନକୁ ସାହାଯ୍ୟ ଏବଂ ସମର୍ଥନ ପାଇଁ ବିଶ୍ୱକୁ ନିବେଦନ କରିଥିଲେ। ତେବେ ଜେଲେନ୍ସ୍କି କହିଛନ୍ତି, ମାରିଉପୋଲରେ ପ୍ରାୟ 1.5 ଲକ୍ଷ ଲୋକ ଫସି ରହିଛନ୍ତି। ସେଠାକୁ ମାନବିକ ସହାୟତା ଦେବା କଷ୍ଟସାଧ୍ୟ ହୋଇପଡ଼ିଅଛି।
ପରବର୍ତ୍ତୀ ଖବର, ଖରାରୁ ମିଳିବ ତ୍ରାହି, ଏବେ 2 ଦିନ ରାଜ୍ୟରେ ହାଲୁକା ବର୍ଷା ହେବାର ସମ୍ଭାବନା। ତେବେ ଖରାରୁ ମିଳିବ ତ୍ରାହି, ଏବେ 2 ଦିନ ରାଜ୍ୟରେ ହାଲୁକା ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନଟି କରିଅଛି। ତେବେ ସୋମବାର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ବର୍ଷା ହୋଇପାରେ ବୋଲି ବିଭାଗ ପୂର୍ବାନୁମାନ କରିଅଛି। ତେବେ ସେହିଭଳି 5ରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ମୟୂରଭଞ୍ଜ ଜିଲ୍ଲାରେ ବର୍ଷାର ସମ୍ଭାବନାଟି ରହିଅଛି। ତେଣୁ ଏଥିରେ ଭୟଭୀତ ହେବାର କିଛି ଆବଶ୍ୟକତା ନାହିଁ। ବର୍ଷା ପରବର୍ତ୍ତୀ ସମୟରେ ଗୁଳିଗୁଳି ବଢ଼ିପାରେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଦେଶରେ କମୁଛି ସଂକ୍ରମଣ, 24 ଘଣ୍ଟାରେ ବାହାରିଲେ 913 ଜଣ କରୋନା ପଜିଟିଭ୍। ତେବେ କମୁଛି କରୋନା ଗ୍ରାଫ, ଦେଶରେ କମୁଛି ସଂକ୍ରମଣ। ଏବେ କରୋନା ସଂକ୍ରମଣ ପୁଣି ଥରେ ହୁ ହୋଇ ବଢ଼ିବା ପରେ କମିବା ଆରମ୍ଭ କରିଅଛି। ତେବେ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗିଅଛି। 4 ଲକ୍ଷ ଟ୍ରେଣ୍ଡ ପରେ ଦୈନିକ ଆକ୍ରାନ୍ତ ସଂଖ୍ୟା 2 ଲକ୍ଷ ପରେ 1000 ତଳକୁ ଖସିଅଛି। ଏହା ମଧ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 1000ରୁ କମ୍ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ରିପୋର୍ଟ ଅନୁସାରେ 24 ଘଣ୍ଟାରେ 913 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି 13 ଜଣଙ୍କ ମୃତ୍ୟୁ ମଧ୍ୟ ଘଟିଅଛି। ତେବେ ଏବେ ସୁଦ୍ଧା ଦେଶରେ ପ୍ରାୟ 4 କୋଟି 30 ଲକ୍ଷ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି 12,597 ସକ୍ରିୟ ମାମଲା ରହିଅଛି ଏବଂ ପ୍ରାୟ 4 କୋଟି 24 ଲକ୍ଷ ଜଣ ସୁସ୍ଥ ହୋଇ ଫେରିଛନ୍ତି। ଏତଦ୍ ବ୍ୟତୀତ 5,21,358 ଜଣ ସଂକ୍ରମିତ ପ୍ରାଣ ହରାଇଛନ୍ତି। ପରବର୍ତ୍ତୀ ଖବର, ଆଜିଠାରୁ ଯୁକ୍ତ ଦୁଇର ପ୍ରାକ୍ଟିକାଲ ପରୀକ୍ଷା। ତେବେ ଯୁକ୍ତ ଦୁଇ ଛାତ୍ରଛାତ୍ରୀ ପ୍ରାକ୍ଟିକାଲ ପରୀକ୍ଷା ଆଜିଠାରୁ ଶିକ୍ଷାନୁଷ୍ଠାନ ସ୍ତରରେ ଆୟୋଜିତ କରାଯିବ। ତେବେ 1500ରୁ ଅଧିକ କଲେଜରେ ପିଲାଙ୍କ ପ୍ରାକ୍ଟିକାଲ ପରୀକ୍ଷା ହେବାକୁ ଥିବାବେଳେ ପରୀକ୍ଷା ଲାଗି ପ୍ରଶ୍ନପତ୍ର ବିଭିନ୍ନ କେନ୍ଦ୍ରକୁ ପଠାଯାଇଅଛି। ତେବେ ଘରୋଇ ସ୍କୁଲଗୁଡ଼ିକରେ ପରୀକ୍ଷା କଡ଼ା କଟକଣା କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଜାରି କରାଯାଇଅଛି। ତେବେ ସେହିପରି ପ୍ରତ୍ୟେକ ଘରୋଇ ଶିକ୍ଷାନୁଷ୍ଠାନରେ ପିଲାଙ୍କ ପରୀକ୍ଷା ସିସିଟିଭି ରେକର୍ଡିଂ କରି ଭିଡ଼ିଓ ସିଏଚ୍ଏସ୍ଇ ନିକଟରେ ମଧ୍ୟ ଦାଖଲ ପାଇଁ ନିର୍ଦ୍ଦେଶ ହୋଇଅଛି। ତେବେ ପ୍ରାକ୍ଟିକାଲ ପରୀକ୍ଷା ଏପ୍ରିଲ 4ରୁ ଆରମ୍ଭ ହୋଇ 12 ତାରିଖରେ ଶେଷ ହେବ। ପରୀକ୍ଷା କେନ୍ଦ୍ରରେ ସିସିଟିଭି ବ୍ୟବସ୍ଥା ମଧ୍ୟ କରାଯାଇଅଛି। ତେବେ ସୂଚନାଯୋଗ୍ୟ, କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ପାଠ୍ୟକ୍ରମରେ ରାଜ୍ୟରେ 3,20,000ରୁ ଅଧିକ ଛାତ୍ରଛାତ୍ରୀ ଏବର୍ଷ +2 ପରୀକ୍ଷା ଦେବେ। ତେବେ ପ୍ରାକ୍ଟିକାଲ 12 ତାରିଖରେ ଶେଷ ହେଉଥିବା ବେଳେ ଥିଓରି ପରୀକ୍ଷା ଆସନ୍ତା 28 ତାରିଖରୁ ଆରମ୍ଭ ହୋଇ ମେ ମାସର 28 ତାରିଖ ପର୍ଯ୍ୟନ୍ତ ହେବ। ତେବେ ଚଳିତ ବର୍ଷ ଦୁଇଟି ପଦ୍ଧତିରେ ପିଲାଙ୍କ ମୂଲ୍ୟାୟନ କରାଯିବ। ପ୍ରଥମ ପଦ୍ଧତିରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସ୍ତରରେ ହୋଇଥିବା ଇଣ୍ଟରନାଲ ପରୀକ୍ଷାରେ ଛାତ୍ରଛାତ୍ରୀମାନେ ପାଇଥିବା ମାର୍କରୁ 20% ୱେଟେଜ୍ ହାରାହାରି ମାର୍କ, ଦ୍ୱାଦଶ ପରୀକ୍ଷାର 80% ୱେଟେଜକୁ ନିଆଯାଇ ପିଲାଙ୍କୁ ପ୍ରତ୍ୟକ୍ଷ ବିଷୟରେ ମାର୍କ ଦିଆଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 14 ଲକ୍ଷ କୋଟି ଋଣ କରିବେ କେନ୍ଦ୍ର ସରକାର। ତେବେ ଚଳିତ ଆର୍ଥିକ ବର୍ଷରେ କେନ୍ଦ୍ର ସରକାର 14 କୋଟି ଟଙ୍କା ଋଣ କରିବେ। ଏହା ମଧ୍ୟରୁ ଆର୍ଥିକ ବର୍ଷର ପ୍ରଥମ 6 ମାସ ଏପ୍ରିଲରୁ ସେପ୍ଟେମ୍ବରରେ ଏହି ଋଣ ପରିମାଣ 8.5 ଲକ୍ଷ କୋଟି ଟଙ୍କା ହେବ। ତେବେ କ୍ରମବର୍ଦ୍ଧିଷ୍ଣୁ ବିତ୍ତୀୟ ନିଅଣ୍ଟକୁ ଦୃଷ୍ଟିରେ ରଖି ଏହି ଋଣ ଯୋଜନା କରିଛନ୍ତି। ଏହି ଋଣ ଜରିଆରେ ସରକାର ରାଜସ୍ୱ ନିଅଣ୍ଟକୁ ଭରଣା କରିବାକୁ ଲକ୍ଷ୍ୟ ରଖିଛନ୍ତି। ତେବେ ବିଭିନ୍ନ ସମୟରେ ମାଚୁରିଟି ବା ପରିପକ୍ୱ ଲାଭ କରିବାକୁ ଥିବା ବଣ୍ଡଗୁଡ଼ିକ ଇସ୍ୟୁ କରି କେନ୍ଦ୍ର ସରକାର ଏହି ଋଣ କରିବେ। ତେବେ ସମ୍ପ୍ରତି ଖାଦ୍ୟ ମୁଦ୍ରାସ୍ଫୀତି ଢେର ଅଧିକ ରହିଅଛି। ତେବେ ପେଟ୍ରୋଲିୟମ ସାମଗ୍ରୀର ମୂଲ୍ୟ ବୃଦ୍ଧି ଯୋଗୁଁ ସାଧାରଣ ଖାଉଟି ବ୍ୟସ୍ତ ହୋଇପଡ଼ିଛନ୍ତି। ତେବେ ବିଭିନ୍ନ କ୍ଷେତ୍ରରେ ଆଦାୟ ଟିକସ ହାରରେ ମଧ୍ୟ ବଢ଼ିଅଛି। ତେବେ ଯାହାଫଳରେ ସାଧାରଣ ଲୋକଙ୍କ ଆୟ ଓ ସଞ୍ଚୟର ଉଭୟ ପ୍ରଭାବିତ ପଡ଼ିଅଛି। ତେବେ ଏହି ପରିପ୍ରେକ୍ଷୀରେ କେନ୍ଦ୍ର ସରକାରଙ୍କ ବିପୁଳ ଋଣ ବଜାର ଓ ଦେଶର ଲୋକଙ୍କ ଉପରେ କି ପ୍ରଭାବ ପକାଇବ, ତାହାକୁ ନେଇ ଅର୍ଥନୀତିକମାନେ ବିଭିନ୍ନ ଆକଳନ କରୁଛନ୍ତି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ଆଜି ଖସଡ଼ା ନୀତି, 4ଟାରୁ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ତେବେ ଶ୍ରୀମନ୍ଦିରରେ ଆଜି ଖସଡ଼ା ନୀତି। ଏହି ଉପଲକ୍ଷେ ଅପରାହ୍ନ 4ଟାରୁ ଭକ୍ତଙ୍କ ଦର୍ଶନ ବନ୍ଦ ରହି ନୀତିକାନ୍ତ ଆରମ୍ଭ ହେବ। ତେବେ ଏଥିପାଇଁ ସ୍ୱତନ୍ତ୍ର ନୀତିକାନ୍ତ ଚୂଡ଼ାନ୍ତ ହୋଇଅଛି। ତେବେ ଚୈତ୍ର ଶୁକ୍ଳ ତୃତୀୟା ତିଥିରେ ଶ୍ରୀଜୀଉଙ୍କ ଖସଡ଼ା ଲାଗି ନୀତି ଅନୁଷ୍ଠିତ କରାଯିବ। ତେବେ ଦ୍ୱିତୀୟ ଭୋଗ ମଣ୍ଡପ ପରେ ଅର୍ଥାତ୍ ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ଏହି ନୀତିକାନ୍ତି ଅନୁଷ୍ଠିତ କରାଯିବ। ଏହି ନୀତି ଦଇତାପତି ସେବକମାନଙ୍କ ଦ୍ୱାରା ସମ୍ପାଦିତ ହେବ। ତେବେ ଅପରାହ୍ନ 4ଟାରେ ଏହି ସେବା ପାଇଁ ଦଇତାପତିମାନେ ପ୍ରବେଶ କରିବେ। ପରବର୍ତ୍ତୀ ଖବର, ଏଠାରେ ରେଲୱେ ଟିକେଟ୍ ବୁକ୍ କରିବାର 30 ଦିନ ପରେ ପେମେଣ୍ଟ ଲାଗିବନି କୌଣସି ଚାର୍ଜ। ତେବେ ପେଟିଏମ୍ ୟୁଜର୍ସ ଏବେ ଟ୍ରେନ୍ ଟିକେଟ୍ ବୁକ୍ କରିବା ପେମେଣ୍ଟ କରିପାରିବେ। ତେବେ ଆଇଆର୍ସିଟିସି ଗ୍ରାହକମାନଙ୍କ ପାଇଁ ପେଟିଏମ୍ର ସର୍ଭିସେସ୍ ଲିମିଟେଡ୍ ପେଟିଏମ୍ ପୋଷ୍ଟପେଡ୍ ସେବା ଆଣିଦେଇଅଛି। ତେବେ ଟିକେଟ୍ ବୁକିଂ ପାଇଁ digital wallet company buy now pay later feature ଆଣିଅଛି। ଏହି ସୁବିଧା ଆଇଆର୍ସିଟିସି ସହ ଚୁକ୍ତି ସହ ଆରମ୍ଭ ହୋଇଅଛି। ତେବେ ଯାହାଫଳରେ ଗ୍ରାହକମାନେ ଗୋଟିଏ କ୍ଲିକ୍ରେ ଟିକେଟ୍ ବୁକ୍ କରିପାରିବେ। ଆଇଆର୍ସିଟିସିରେ ଟିକେଟ୍ ବୁକ୍ କରିବା ସମୟରେ ବେଳେବେଳେ ସମସ୍ୟା ହୋଇଥାଏ। ଖାସ୍ କରି ଇଣ୍ଟରନେଟ୍ ସ୍ଲୋ ଥିବା ସମୟରେ ଏହି ସମସ୍ୟା ଦେଖାଯାଇଥାଏ। ତେବେ ପେଟିଏମ୍ର ନୂଆ ସୁବିଧା, ଆପଣ ତୁରନ୍ତ ବିନା ପେମେଣ୍ଟରେ କେବଳ ଏକ କ୍ଲିକ୍ କରି ତୁରନ୍ତ ଟିକେଟ୍ ବୁକିଂ କରିପାରିବେ। ପେଟିଏମ୍ ପୋଷ୍ଟପେଡ୍ 30 ଦିନ ପର୍ଯ୍ୟନ୍ତ ଅବଧି ପାଇଁ 60,000 ଟଙ୍କା ପର୍ଯ୍ୟନ୍ତ ସୁଧମୁକ୍ତ କ୍ରେଡିଟ୍ ପ୍ରଦାନ କରୁଅଛି। ତେବେ ୟୁଜର୍ସଙ୍କୁ ସେମାନଙ୍କର ସମସ୍ତ ଖର୍ଚ୍ଚ ଉପରେ ନଜର ରଖିବା ପାଇଁ ମାସିକ ବିଲ୍ ପ୍ରଦାନ କରାଯାଉଅଛି। ତେବେ ୟୁଜର୍ସ ବିଲିଂର ଶେଷ ସମ୍ପୂର୍ଣ୍ଣ ଟଙ୍କା ଦେଇପାରିବେ ବା ସୁବିଧାଜନକ ପେମେଣ୍ଟ ପାଇଁ ନିଜ ବିଲ୍କୁ ଇଏମ୍ଆଇରେ ପରିବର୍ତ୍ତନ କରିପାରିବେ। ତେବେ ପେଟିଏମ୍ର କହିବା ମୁତାବକ, ticket booking, bill payment, shopping ଇତ୍ୟାଦି ବିଭିନ୍ନ ଆର୍ଥିକ ଆବଶ୍ୟକ ପାଇଁ କମ୍ପାନୀ ନିଜର ବାଇ ନାଉ ପେ ଲେଟର ସୁବିଧାକୁ ଆପଣାଇଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।